ନମସ୍କାର। ଫେବୃଆରୀ ଆରମ୍ଭରୁ ଉପରମୁହାଁ ପାରଦ। ଏବର୍ଷ ପ୍ରଥମ ଥର ପାଇଁ ଶନିବାର 35 ଡିଗ୍ରୀ ଟପିଛି ଦିନ ତାପମାତ୍ରା। ମଧ୍ୟାହ୍ନରେ ଖରାଦିନ ଭଳି ତାତି ହେଉଛି ଅନୁଭୂତ। ରବିବାର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇପାରେ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଶନିବାର ପାରଳାଖେମୁଣ୍ଡିରେ ତାତି ସବୁଠୁ ଅଧିକ 35.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 35.2 ଓ ବଲାଙ୍ଗୀରରେ 35 ଡିଗ୍ରୀ ରହିଛି ତାପମାତ୍ରା। ସେହିପରି ସମ୍ବଲପୁର ଓ ହୀରାକୁଦରେ 34.7, ଭବାନୀପାଟଣାରେ 34 ଡିଗ୍ରୀ ଥିଲା ତାପମାତ୍ରା। ଅନ୍ୟପଟେ ରାତି ତାପମାତ୍ରା ବଢ଼ିବା ଯୋଗୁଁ ବିଶେଷ ଶୀତ ହେଉନାହିଁ ଅନୁଭୂତ। ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରୁ ଏହାର ଶୁଭାରମ୍ଭ କରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅନେକ ମହିଳାଙ୍କୁ ଟଙ୍କା ମିଳିପାରିନାହିଁ। ବ୍ୟାଙ୍କର ଏନ୍ପିସିଆଇରେ ମଧ୍ୟ ହୋଇଛି ସମସ୍ୟା। କିନ୍ତୁ ଯେଉଁ ହିତାଧିକାରୀଙ୍କ ଏନ୍ପିସିଆଇରେ ସମସ୍ୟା ଅଛି, ସେମାନେ ଟଙ୍କା ପାଇବାକୁ ଯୋଗ୍ୟ। ସେଥିପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଏନ୍ପିସିଆଇର ଯେଉଁ ଆମେ ଡେଟ୍ ଦେଇଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ପୁଣି 3 ତାରିଖ, 4 ତାରିଖ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ।
ଆଜିଠୁ ଚୀନ, କାନାଡା ଓ ମେକ୍ସିକୋ ଉପରେ ଟାରିଫ ବା ସୀମା ଶୁଳ୍କ ଲଗାଇଲା ଆମେରିକା। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା କରାଯାଇଛି ଔପଚାରିକ। ନୂଆ କଟକଣା ଅନୁସାରେ ଚୀନ ଉପରେ 10%, ମେକ୍ସିକୋ ଓ କାନାଡା ଉପରେ 25% ଲଗାଯାଇଛି ସୀମା ଶୁଳ୍କ। ଆମେରିକା ରାଷ୍ଟ୍ରପତି ହେବା ପରେ ଟାରିଫ ଲଗାଯିବା ନେଇ ଘୋଷଣା କରି ତିନୋଟି ଦେଶକୁ ଝଟକା ଦେଇଥିଲେ ଟ୍ରମ୍ପ। ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଆଜିଠୁ ମିଳିବ ଟିକେଟ୍। ଅନଲାଇନ୍ରେ ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ହେବ ଉପଲବ୍ଧ। ଅପରାହ୍ନରୁ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକ୍ କରିପାରିବେ ଦର୍ଶକ। ଏନେଇ ଓସିଏ ପକ୍ଷରୁ ମିଳିଛି ସୂଚନା। ମୋଟ 4000 ଟିକେଟ୍ ଅନଲାଇନ୍ରେ ବିକ୍ରି କରିବାକୁ ସ୍ଥିର ରଖିଛି ଓସିଏ। ପରେ ଅଫଲାଇନ୍ରେ ହେବ ଟିକେଟ୍ ବିକ୍ରି। ଏଥିପାଇଁ କରାଯାଉଛି ଚାରୋଟି କାଉଣ୍ଟର। ପୁରୁଷଙ୍କ ପାଇଁ ଦୁଇଟି କାଉଣ୍ଟର ଖୋଲାଯାଇଥିବା ବେଳେ ପ୍ରଥମ ଥର ମହିଳାଙ୍କ ପାଇଁ ଟିକେଟ୍ କାଉଣ୍ଟର ହୋଇଛି ବ୍ୟବସ୍ଥା।